ପରିଶ୍ରମର ଫଳ ମିଠା, ବାସ୍ତବିକ ତାହା ଆଜି ପ୍ରତିଫଳିତ ହୋଇଛି। ଯେଉଁ କ୍ରେଜ୍ ଥିଲା କଟକ ବୃନ୍ଦାବନରେ, ତାର ଦ୍ୱିଗୁଣିତ କ୍ରେଜ୍ ବର୍ତ୍ତମାନ ଭୁବନେଶ୍ୱରରେ। ତ କେତେ ଏକ୍ସାଇଟମେଣ୍ଟ ଆପଣ ଅଛନ୍ତି? ଯେଉଁ ଗୀତ ଆପଣଙ୍କ ସେ ପଦିଏ ଝଲକଟା ଆଜି ସମସ୍ତଙ୍କୁ ବ୍ୟଗ୍ରତା ଚରମ ସୀମାରେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। First of all, happy Raja to everyone. ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ହ୍ୟାପି ରଜ। ରଜ ବଜାରରେ ଛକି ଶୂନ ରିଲିଜ୍ ହେଉଛି, ତା ସହିତ ବହୁତ ଦୁଇ ତିନିଟି ଓଡ଼ିଆ ସିନେମା ବି ରିଲିଜ୍ ହେଉଛି, ଆପଣମାନେ ଜାଣିଛନ୍ତି। ସୋ ସମସ୍ତଙ୍କୁ ଏଇଆ ଗୋଟେ ଅପିଲ୍ କି ସମସ୍ତେ ଆସିକି ଓଡ଼ିଆ ସିନେମା ଏନ୍ଜୟ କରନ୍ତୁ। ଖାଲି ଛକି ଶୂନ ନୁହଁ, ସବୁଯାକ ସିନେମା ଏନ୍ଜୟ କରନ୍ତୁ, କିନ୍ତୁ ଆଗ ଛକି ଶୂନ ଆସନ୍ତୁ, ଯେହେତୁ ତା ଦେହରେ ଗୋଟେ ଛୋଟ ପାର୍ଟ ମୁଭି ଅଛି, ବାଳୁଙ୍ଗା ଟୋକା 2.0 ଯେଉଁଟା ଆସିଛି। ତ ସମସ୍ତେ ଥିଏଟରରେ ଏନ୍ଜୟ କରନ୍ତୁ ବାଳୁଙ୍ଗା ଟୋକା। ତ ଆଉ କ'ଣ କହିବି?
ଆଚ୍ଛା ଆକାଶ, ଯେତେବେଳେ ବାଳୁଙ୍ଗା ଟୋକା 1 ହେଇଥିଲା, 2011 ମସିହାରେ ଆରମ୍ଭ ହେଇଥିଲା, 2012 ତା ରିଲିଜ୍ ହେଇଥିଲା, ସେତେବେଳେ ଆପଣ କେତେ ବୟସରେ ହେଇଥିଲେ?
2015 ହେଲା ମୋର ଗ୍ରାଜୁଏସନ୍ କହୁଛି, 10th higher secondary. ତ ମୁଁ 2012 ମସିହାରେ କେତେ ବର୍ଷର ହେଇଥିଲି? 12 ବର୍ଷର, 14 ବର୍ଷର?
12-13 ବର୍ଷ।
13 ବର୍ଷର ହେଇଥିଲି।
ଆଚ୍ଛା, ସେତେବେଳେ ଆପଣ ମାନେ ଯେଉଁ ଗୀତର ଯେଉଁ କ୍ରେଜ୍ ଥିଲା, ସେ କ୍ରେଜ୍ ଏବେ ବି କମିନି। ତ ଆପଣ ଆଉ ଥରେ ତାକୁ ରିମାଇଣ୍ଡ କଲେ, ଆଉ ଥରେ ଆମକୁ ରିକଲ୍ କଲେ, ଆମେ ହଁ ଜାଣିପାରିବୁ ଗୋଟେ ବାଳୁଙ୍ଗା ଟୋକା ସେ ଗୀତ ଆଜି ବି ସମସ୍ତେ ରିଲିଜ୍ କରୁଛନ୍ତି। ପୁରୁଣା ଗୀତକୁ ଆଉ ଥରେ ରିକଲ୍ କରିବା, ଆଉ ଥରେ ତା ଦେହରେ ପରଫର୍ମାନ୍ସ କରିବା, କେତେ ଖୁସି?
ଡେଫିନେଟଲି ଖୁସିଠୁ ଅଧିକ ଚ୍ୟାଲେଞ୍ଜିଂ ଜିନିଷଟା, କାରଣ ବାଳୁଙ୍ଗା ଟୋକାର ନିଜର ଗୋଟେ ଲେଗେସି ଅଛି ଆଉ ସେ ଲେଗେସିକୁ ପ୍ରୁଭ୍ କରିବାଟା ଗୋଟେ ଟାସ୍କ ଥିଲା। ଏଇ ଗୀତଟିକୁ ପୁଣି ଭାଇଜାନ ନିଜେ ଗାଇଛନ୍ତି ବି, ତ ସେଇଟା ତ ଆହୁରି ବଡ଼ ଟାସ୍କ ମୋ ପାଇଁ ଥିଲା। ମୋତେ ଯେତେବେଳେ ଫାର୍ଷ୍ଟ ଗୀତଟା ଆସିଥିଲା ବାଳୁଙ୍ଗା ଟୋକା 2. ମୁଁ ଶୁଣିକି ବାସ୍ ଖୁସି ହେଇଯାଇଥିଲି କି ଭାଇ ନିଜେ ଗାଇଛନ୍ତି and to perform on that, କାରଣ ତାଙ୍କ ଭଏସ୍ର ବେସ୍ ଯେତିକି, ମୁଁ ମାନେ I look very young to that. ତ ସେଟାକୁ ଡାନ୍ସରେ ପାୱାରଫୁଲ୍ ଇଏ କରିକି ବହୁତ କମ୍ପାଇଲ୍ କରିବାକୁ ପଡ଼ିଥିଲା। So it was a definitely it was a task, but I hope ସମସ୍ତଙ୍କୁ ଭଲ ଲାଗୁଛି ବାଳୁଙ୍ଗା ଟୋକା 2. ଏପର୍ଯ୍ୟନ୍ତ ତ ରେସ୍ପନ୍ସ ବହୁତ ଭଲ ଅଛି ୟୁଟ୍ୟୁବରୁ, ଆଗକୁ ଦେଖାଯାଉ କ'ଣ ହେଉଛି।
ଭାଇ, ଆପଣଙ୍କୁ ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଇଛୁ, ପଚାରିଛୁ, ଅନେକ ସାରା କମେଣ୍ଟ କରୁଛନ୍ତି ଆପଣ ଶୈଳେନ୍ଦ୍ରଙ୍କର ରିଜମ୍ବଲ, ଶୈଳେନ୍ଦ୍ର ଭଳି ଡ୍ୟାନ୍ସ କରୁଛନ୍ତି, ତାଙ୍କ ଭଳି ଆକ୍ସନ୍। ତ ଇଏ ଗୋଟେ କମେଣ୍ଟକୁ କେମିତି ଆପଣ ଦେଖୁଛନ୍ତି?
ବହୁତ ବଡ଼ କଥାଟା ଆକ୍ଚୁଆଲି। ଶୈଳେନ୍ଦ୍ର ଭାଇ is like a elder brother to me. Resemblance ଯଦି ଦେଖିପାରୁଛନ୍ତି ଲୋକ, ତାହେଲେ ମୋ ପାଇଁ ସେଇଟା ଗୋଟେ ବହୁତ ଖୁସିର କଥା କି he is undoubtedly a very great actor. ଆମ ଜେନେରେସନ୍ର ହେଇଗଲା, ମୁଁ ତ ମାନେ ଜୁନିୟର ହେବି ତାଙ୍କର। ଅବଭିୟସଲି ଭଲ ଲାଗେ ଶୁଣିକି ବି। ତାପରେ ବି ଆକ୍ସେପ୍ଟାନ୍ସ ଯେତେବେଳେ ମିଳିଯାଏ, ତାଠୁ ଆହୁରି ଅଧିକା ଖୁସି ଲାଗେ, କାରଣ ନା ଯେଉଁ ବି ଦୁଇଟା ସିନେମା ମୁଁ କରିଛି ଏପର୍ଯ୍ୟନ୍ତ, ସେଥିରେ ଆକ୍ସେପ୍ଟ କରିଛନ୍ତି ମୋତେ ଲୋକ ମୋ ନିଜ କ୍ୟାରେକ୍ଟର୍ସ ପାଇଁ, ତ ସେଇଟା ବି ବହୁତ ଖୁସି ଲାଗେ।
ଆପଣଙ୍କୁ ନେଇ ଅନେକ ଲୋକ ଅନେକ ପରିକଳ୍ପନା କଲେଣି, କେବେ ଆପଣ ମେନ୍ ରୋଲରେ ଆସିବେ, କେବେ ଆପଣ ଲିଡ୍ ରୋଲରେ ଆସିବେ, କେବେ ହିରୋ ହେବେ, ସମସ୍ତେ ବ୍ୟାକୁଳ ଅଛନ୍ତି। କେବେ ସେ ଅପରଚୁନିଟି ଦେଖିବେ ଲୋକ?
ମୁଁ ପୂର୍ବରୁ ବି କହିଛି, ଆଜି ବି କହୁଛି, ଭଗବାନଙ୍କର ଉପରେ ଡିପେଣ୍ଡ କରେ। ଲିଡ୍ ରୋଲ୍ ତ ସେମିତି ମୁଁ କେବେ ଭାବେନି କି ମୁଁ ହିରୋ ହେଇକି ଆସିବି କି କେମିତି ହେଇକି ଆସିବି। ମୋତେ ବହୁତ ଇଚ୍ଛା ଭଲ କାମ କରିବାକୁ। ଭଗବାନଙ୍କ ଦୟାରୁ ସେ ଭଲ କାମ ମିଳୁଥାଉ। 2026ରେ ଯଦି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେବ, 2026ରେ ହିଁ ଦେଖିବାକୁ ମିଳିବ।
ଆଚ୍ଛା, ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବେ ରଜରେ ଆପଣଙ୍କ ଏଇ ସିନେମା ଦେଖିବା ପାଇଁ?
ରଜରେ definitely it will be an appeal କି ଛକି ଶୂନ ସମସ୍ତେ ଆସିକି ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ ହେଇଛି। ମାନସ ପଡ଼ିହାରୀ ଭାଇଙ୍କର ଡିରେକ୍ସନ୍, ଅନୁଭବ ଭାଇ, ଅଭିଷେକ ଭାଇ, ଦିବ୍ୟା, ଶୀତଲ ସମସ୍ତେ ଅଛନ୍ତି ଫିଲ୍ମରେ, ତ with a huge star cast, so it will be definitely a treat to watch. ସମସ୍ତେ ରଜ ଆସିକି ଏନ୍ଜୟ କରନ୍ତୁ। ହ୍ୟାପି ରଜ, ଜୟ ଜଗନ୍ନାଥ।